8 ତାରିଖ ସନ୍ଧ୍ୟା ସମୟରେ ଜୟପୁର ସହର ଭିଜିଲାନ୍ସ ଅଫିସ ସମ୍ମୁଖରେ ଟିପର ଚାପରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପରେ 2 ଘଣ୍ଟା ଧରି ପରିସ୍ଥିତି ଉତ୍ତେଜନା ରହିଥିଲା। ହାଇୱେକୁ ଜାଳି ଦେଇଥିଲେ, ହେଲ୍ପରକୁ ନିର୍ଧୁମ ମାଡ଼ ମାରିଥିଲେ। ଶେଷରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାକୁ ନେଇ ଆଜି ଆକ୍ସନ ମୋଡକୁ ଆସିଛି ଜୟପୁର ପୋଲିସ। ଦୁର୍ଘଟଣା ଘଟାଇଥିବା ଟିପର ଡ୍ରାଇଭରକୁ ଗିରଫ କରିବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗରେ 31 ଜଣଙ୍କୁ ଅଟକ ରଖାଯାଇ ସେଥିମଧ୍ୟରୁ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ଅତିଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
8 ତାରିଖ ଦିନ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଦୁଇ ଜଣ ଯୁବକର ମୃତ୍ୟୁ ଘଟିଥିଲା, ସେଇ କେସ୍ରେ ଯେଉଁ ଅଭିଯୁକ୍ତ ଡ୍ରାଇଭର ଥିଲେ ସେ ଆରେଷ୍ଟ ହୋଇ ଆଜି କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ଓ ଏହାର ପରବର୍ତ୍ତୀ ସମୟରେ ଯେଭଳି ରାସ୍ତାରୋକ କରିଥିଲେ ଓ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ, ସେଇ କେସ୍ରେ ସେଇ ସଂକ୍ରାନ୍ତରେ ଆମର ଜୟପୁର ଟାଉନ୍ ଥାନା case number 61/21 register ହୋଇଛି। ଓ ଆମର 30 ଜଣ ବ୍ୟକ୍ତି ପାଖାପାଖି ବ୍ୟକ୍ତିଙ୍କୁ ଅଟକ ରଖି ଥାନାରେ ପଚରା ଉଚରା କଲା ପରେ 9 ଜଣ ବ୍ୟକ୍ତିଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ହେଲେ ସାର୍, ଆଉ କେତେ ଲୋକ ଗିରଫ ହେବାର ସମ୍ଭାବନା ଅଛି ସାର୍?
ନାଇଁ, ନିଶ୍ଚିତ ରୂପେ ଅନ୍ୟାନ୍ୟ ବ୍ୟକ୍ତିଙ୍କର ଇନଭଲଭମେଣ୍ଟ ଏଥିରେ ଅଛି। ସିସିଟିଭି ଓ ଅନ୍ୟାନ୍ୟ ଏଭିଡେନ୍ସ ଆଧାରରେ ସେମାନଙ୍କୁ ଆରେଷ୍ଟ କରିବାକୁ ଚେଷ୍ଟା ଜାରି ରହିଛି ଆମର। ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ।
ଯେଉଁ ସରକାରୀ କର୍ମଚାରୀକୁ ଯେଉଁ ଆକ୍ରମଣ କଲେ, ରାସ୍ତା ରୋକ କଲେ, ଯେଉଁ ପ୍ରକାର ଆତଙ୍କ ଖେଳାଇଲେ ସାର୍, ସେ କେଉଁ ଦଫା ମାନେ ଲାଗିଥିଲା, କେଉଁ ପ୍ରକାର ମାନେ IPC ଇଏ ଲାଗିଛି ସାର୍?
ଯେହେତୁ ସେ ଯେଉଁ ସରକାରୀ କର୍ମଚାରୀଙ୍କୁ ଡ୍ୟୁଟି କରିବା, ଯେହେତୁ ଫାୟାର କର୍ମଚାରୀ ଦେଇନଥିଲେ, ସେଇଥିପାଇଁ ଆମର 353, 332 IPCରେ କେସ୍ ହେଇଛି। ଓ ଯେହେତୁ ସମ୍ପତ୍ତି ଡ୍ୟାମେଜ୍ କରିଥିଲେ, ନିଆଁ ଲଗେଇଥିଲେ, ସେଥିପାଇଁ 4 PDPP ଆକ୍ଟରେ ମଧ୍ୟ କେସ୍ ହେଇଛି।
ହେଲେ ଆଗାମୀ ଦିନରେ ଆପଣ ଗିରଫ ହେବେ ସାର୍?
ଆଗାମୀ ଦିନ ନିଶ୍ଚିତ ରୂପେ ଅନ୍ୟାନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଏହି ଘଟଣାରେ, ତେଣୁ ଗିରଫ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ୍ ଅଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।